ଗୋଟେ ଭୋଜି ଖାଇବାକୁ ଯିବୁ?
କୋଉଠି?
ଏକୋଇଶିଆ ଭୋଜି ଗୋଟେ।
କାର ବେ?
ଆମ ପୁତୁରାର।
କୋଉ ପୁତୁରା ବେ?
ଆମ ସମସ୍ତଙ୍କ ପୁତୁରା ବା।
ଆମ ସମସ୍ତଙ୍କ ପୁତୁରା?
ହଁ।
କିଏ କହିଲୁ, ମୁଁ ତ ବୁଝିପାରୁନି।
ଆରେ, ସିଏ ଅବଶ୍ୟ ଜନ୍ମ ହେଇନି, ଜନ୍ମ ହେଲେ ଯିବୁ କି?
ଆବେ, ସେ ଜନ୍ମ ହେଇନି, ସେ ପୁତୁରା କେ ପୁତୁରା ତୁ କେମିତି ଜାଣିଲୁ?
ହଁ, ସେ ପୁତୁରା ତ ହବ ଆଉ। ଆଚ୍ଛା, ସାଧାରଣତଃ ଯୋଉ ଡେଲିଭରି ହୁଏ, ନର୍ମାଲ ନହେଲେ ସିଜରିଆନ ହୁଏ। ଇଏ ଛୁଆ କେମିତି ଜନ୍ମ ହବ କହିଲୁ?
କେମିତି?
ଗୋଟିଏ ଶକ୍ତ ଚାପୁଡ଼ା ଖାଇବ, ପଛକିନି ଛୁଆ ଜନ୍ମ କରିଦବ।
ଆବେ, ଇଏ କୋଉଠିଆ?
ହଁ, ଶୁଣୁ, ଆମର ଭାରତ ଆମର କଣ ହବ?
ମା।
ତାର ଯିଏ ପୁଅ, ସିଏ ଆମର କଣ ହବ?
ଭାଇ।
ଭାଇ।
ହଁ।
ଆଚ୍ଛା, ସେଇ ହିସାବରେ ପାକିଆ ବା, ପାକିଆ ପାକିସ୍ତାନ।
ଏ ସାବତ ଭାଇଟା ସେଟା।
ଆମ ସାଉଥ ଭାଇ ନୁହଁ?
ହଁ।
ସାଉଥ ଭାଇ।
ହଁ।
ଭାଇ ଉତ୍ପାତ ଶଳାଟା ହଉଛି।
ହଁ ପା।
ତାକୁ ବର୍ତ୍ତମାନ ଭାରତ ମୁଣ୍ଡ ତାତିକ ଅଛି।
ହଁ।
ଏତେ ଉତ୍ପାତିଆ ଛୁଆକୁ କିଏ ସମ୍ଭାଳିବ?
କିଏ ସମ୍ଭାଳିବ?
ସମ୍ଭାଳିବ।
ହଁ।
ସିଏ ଗୋଟିଏ ଚାପୁଡ଼ା ଢୋକିନି ପକେଇବ ପାକିସ୍ତାନକୁ, ସେ ପଛକିନି ବାଲୁଚିସ୍ତାନ ଜନ୍ମ କରିଦବ।
ହେଁ?
ହଁ। ଆଚ୍ଛା, ବାଲୁଚିସ୍ତାନ ବର୍ତ୍ତମାନ ପାକିସ୍ତାନରୁ ଜନ୍ମ ହବ, ସେ ଆମ ପୁତୁରା ହବନି?
ହଁ।
ଅବଶ୍ୟ ଛୁଆ ଜନ୍ମ କଲା ପରେ ମା ଆଉ ରହିବନି, ତେଣୁ ଛୁଆର ଏକୋଇଶିଆ ଆଉ ମାର ଶ୍ରାଦ୍ଧ ସବୁ ଏକା ସାଙ୍ଗରେ ହବ।
ଅନ୍ତ୍ୟେଷ୍ଟିକ୍ରିୟା
ଆପଣମାନେ ସମସ୍ତେ ଆସିବେ, ନିମନ୍ତ୍ରଣ ରହିଲା। ଜୟ ଜଗନ୍ନାଥ।